ସାଙ୍ଗ ବିନାୟକର ରିସେପସନ ଡେ। ଏଇ ଦିନଟା ମୋ ମାନି ଆଉ ମୋ ଭିତରେ ନିଶ୍ଚୟ ଆସିବ। ବିନାୟକ ସ୍ତ୍ରୀ ଯେମିତି ଝିଅମାନଙ୍କ ଭିତରେ ଲାଜେଇ ଲାଜେଇ ବସିଛି, ମୋ ମାନି ମଧ୍ୟ ଦିନେ ଠିକ ସେମିତି ବସିଥିବ।
Hi Manoj.
Hi. For the marriage.
Thank you. କେତେବେଳେ ଆସିଲୁ?
ଆବେ, କେତେବେଳେ କଣ ପଚାରୁଛୁ? କାଲି ମୁଁ ଦିଲ୍ଲୀରୁ ଆସିଲି ଆଉ ମୋର ମନେ ପଡ଼ିଗଲା ତୋର ଆଜି ହଉଛି ରିସେପସନ ଡେ, ତେଣୁ ସିଧା ଚାଲି ଆସିଲି ଭାଇ।
Oh, that's like a good friend. ହେଲେ ଶୁଣ ମନୋଜ, ମୁଁ ନା ତୋ ଉପରେ ଖୁବ୍ ରାଗିଛି।
ରାଗିଛୁ? ଆଉ ଭାଇ, ରାଗିଛୁ କଣ ପାଇଁ ଭାଇ?
ଆରେ, ମୋର ସବୁ ଫ୍ରେଣ୍ଡ ଏତେବେଳେ ଯାଏ ଆସିଲେନି, ଆଉ ତୁ ଗୋଟେ ଏମିତି ସାଙ୍ଗ ଏତେ ଲେଟ୍ରେ ଆସୁଛୁ।
ଛାଡ଼ ଛାଡ଼, ଶୁଣ ଏଇ, ଏଇ। ଭାଇ, ସ୍ତ୍ରୀଟା କେମିତିଆ କିରେ? ଶଳା ପୋଲିସ ବାଲା ପୁରା ବଢିଆ ଟୋକିଟା ଉଠେଇ ଆଣିଥିବୁ ଆଉ।
ଏ, ତୁ ଦେଖିଲେ ନା ପୁରା ଟେରା ହେଇଯିବୁ।
ଏଇ ବିନାୟକ, ତୋର ସେଇ ଯୋଉ ଷ୍ଟାଇଲର କଥାବାର୍ତ୍ତା ଗଲାନି। ମୋ ପ୍ରେମିକା ଠାରୁ ନା ତୋ ସ୍ତ୍ରୀ କେବେ ସୁନ୍ଦର ହେଇନଥିବ।
ଆଉ ତୁ ଦେଖିଲେ ଜାଣିପାରିବୁ ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ।
ଆଚ୍ଛା।
ହଉ, ଛାଡ଼ ସେ କଥା। ଏପର୍ଯ୍ୟନ୍ତ ଗେଷ୍ଟ ମାନେ ଅପେକ୍ଷା କରିଛନ୍ତି ଆଉ ସମସ୍ତଙ୍କର ଗୋଟିଏ ଜିଦ୍, ଆଜିର ପାର୍ଟିରେ ତୁ ଗୀତ ଗାଇବୁ।
ମୁଁ ଗୀତ ଗାଇବି? ଆରେ ଭାଇ, ଯେବେଠୁ ମୁଁ ଦିଲ୍ଲୀରେ ଯାଇ ଜବ୍ କଲି ନା, ସେ ଗୀତ ଫୀତ ମୋ ଦ୍ୱାରା ହଉନି। ମୁଁ ଭାଇ ସେ ଗୀତ ଗାଇପାରିବିନି।
ଏ ମନୋଜ।
ହଁ, କହ।
ଦେଖ।
ହଁ।
ଆରେ, ମୋ ଲାଇଫରେ ମୁଁ ଥରଟେ ମ୍ୟାରେଜ କରୁଛି, ଆଉ ତୁ ଯଦି ଗୀତ ନ ଗାଇବୁ କେମିତି ହବ କହିଲୁ? ତୁ ମନା କରନା ସାଙ୍ଗ, ପ୍ଲିଜ।
ଆରେ, ତୁ ମନ୍ଦିର ନା କଣ? ଆରେ, ମୁଁ ମଜା କରୁଥିଲି ବେ। ଶୁଣୁ, ତୁ ଯଦି ଏତେ ଜିଦି କରୁଛୁ, ଗାଇଦେବା ଗୋଟେ ଗୀତ।
ଅନୁରୋଧରେ ବର୍ତ୍ତମାନ ସଙ୍ଗୀତର ତାଳେ ତାଳେ ଆପଣଙ୍କୁ ଏକ ନୂଆ ଦୁନିଆକୁ ନେଇଯାଉଛନ୍ତି one and only Mister Manoj.
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ। ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ। କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ। ସେଇଥିରୁ ବୁଝିପାରୁଥିବୁ, ସେଇଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ। ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ।
ସପନ ଦେଖୁଛି ତତେ, ପାଇଛି ଆଜି ସାଥୀ। କଥା ନଥିଲି ପାଗଳ ହଉଛି ଖୋଜି, ଏଇଥିରୁ ଜାଣିପାରୁଥିବୁ, ଏଇଥିରୁ ଜାଣିପାରୁଥିବୁ। ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ। କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ। ସେଇଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ।
ମନୋଜ ଭାଇ, ମନୋଜ ଭାଇ, ତମେ ଏଠି?
ମାନି, ତୁ ଏଠି କଣ କରୁଛୁ ମାନି? ଏ ମାନି।
ତମେ କଣ ମତେ ଦେଖିକି କିଛି ବୁଝିପାରୁନ?
କଣ ବୁଝିବି ମୁଁ? ଏ ମାନେ, ତମେ କଣ ପାଇଁ ଏମିତି କଲ?
ମନୋଜ ଭାଇ, ମତେ ବିଶ୍ୱାସ କର, ମୋର କିଛି ଭୁଲ ନାହିଁ। ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କୋଉ ପରିସ୍ଥିତିରେ ପଡି ମୁଁ ବାହା ହେଇଛି।
ଥାଉ, ମତେ ଆଉ କିଛି ବୁଝିବା ଦରକାର ନାହିଁ। ତମଠୁ ତମ ପାଇଁ ଆଜି ମନୋଜ ଆଜି ମରି ଯାଇଛି।
ନାଇଁ ମନୋଜ ଭାଇ, ତମେ ସେମିତି କୁହନି, ସେମିତି କୁହନି ମତେ। ଏବେ ବି ଏ ମାନେ ତମର। ତମେ ଯଦି ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ମତେ ଏଠୁ ନେଇଯାଅ ମନୋଜ ଭାଇ, ମତେ ତମେ ଏଠୁ ନେଇଯାଅ।
ନାଇଁ, ମୁଁ ପାରିବିନି ମାନେ। ତମେ ମୋ ସାଙ୍ଗ ବିନାୟକକୁ ମ୍ୟାରେଜ କରିସାରିଛ, ମୁଁ ତମକୁ କେମିତି ନେଇକି ଯିବି? ଏ ମାନେ, ମୁଁ ପାରିବିନି ମାନେ। ନାଇଁ ମାନେ, ତମେ ମତେ ଭୁଲି ଯିବାକୁ ଚେଷ୍ଟା କର। ମୁଁ ପାରିବିନି ମାନେ।
ତାହେଲେ ଠିକ ଅଛି, ତମେ ଯେତେବେଳେ ତମ କଥା ଗୁଡାକ କହିସାରିଲଣି, ତାହେଲେ ଏଇ ବ୍ରେସଲେଟ ରଖିକି ମୁଁ ଆଉ କଣ କରିବି? ନେଇଯାଅ, ନେଇଯାଅ ତମ ବ୍ରେସଲେଟ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ, ସେଇଥିରୁ ବୁଝିପାରୁଥିବୁ, ସେଇଥିରୁ ବୁଝିପାରୁଥିବୁ।
ଏ ମାନେ, ତୁ ମୋ ବ୍ରେସଲେଟଟା ଫେରେଇ ଦେଲୁ ନା, ତାହେଲେ ତୁ ଦେଇଥିବା ତୋ ପାଉଁଜିଟା ମୁଁ କଣ ପାଇଁ ରଖିବି? ନେଇଯା ତୋର ସେ ପାଉଁଜିଟା। ସେ ପାଉଁଜି ମୋର କଣ ହବ? ନେଇଯା ମାନେ, ତୋର ସେ ପାଉଁଜିଟା ନେଇଯା ମାନେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ, ସେଇଥିରୁ ବୁଝିପାରୁଥିବୁ ତୁ ମୋ ନିଜର କେତେ, ମୁଁ ତୋ ନିଜର କେତେ।
ମନୋଜ, ଆରେ ତୁ କଣ ମାନିକୁ ଆଗରୁ ଚିହ୍ନିଥିଲୁ?
ଆରେ ନାଇଁ ନାଇଁ, ଏମିତି ଜଷ୍ଟ କଥା ହଉଥିଲୁ।
ଆଚ୍ଛା, ଏଥର କହିଲୁ ମନୋଜ, ତୋ ପ୍ରେମିକା ସୁନ୍ଦର ନା ମୋ ସ୍ତ୍ରୀ?
ତୋ ସ୍ତ୍ରୀଟା ବହୁତ ସୁନ୍ଦର, କାରଣ ସେଦିନ ମୋ ପ୍ରେମିକା ହାତରେ ଚୁଡ଼ି ନଥିଲା, ମଥାରେ ସିନ୍ଦୁର ବି ନଥିଲା। ଆଉ ଆଜି ତୋ ସ୍ତ୍ରୀ ହାତରେ ଚୁଡ଼ି ବି ଅଛି ଆଉ ମଥାରେ ସିନ୍ଦୁର ବି ଅଛି। ତେଣୁ ତୋ ସ୍ତ୍ରୀ ବହୁତ ସୁନ୍ଦର।
ଆରେ ତୁ ଏମିତି କଣ କହୁଛୁ?
ମୁଁ ଠିକ କହୁଛି, ତୋ ସ୍ତ୍ରୀ ନା ବହୁତ ସୁନ୍ଦର। ଆଚ୍ଛା ବିନାୟକ, ଏବେ ମୋର ଲେଟ୍ ହେଇଗଲାଣି, ମୁଁ ତାହେଲେ ଆସୁଛି।
ଆରେ ତୁ ପା କହୁଥିଲୁ କଣ ମୋ ପାଇଁ ଗିଫ୍ଟ ଆଣିଛୁ?
ଆରେ ହଁ, ଏଇ ବିନାୟକ, ଏଇଟା ମୁଁ ଦିଲ୍ଲୀରୁ ନେଇକି ଆସିଥିଲି। ଆଉ ତୋ ସ୍ତ୍ରୀକୁ ଦେଖିବି, ବନ୍ଧୁ ପତ୍ନୀ ହିସାବରେ ମୋର କିଛି ଗିଫ୍ଟ ଦେବା ନିହାତି ଦରକାର। ତୁ ଯଦି ପରମିଶନ ଦେବୁ ନା, ମୁଁ ତାହେଲେ ଗିଫ୍ଟଟା ତୋ ସ୍ତ୍ରୀକି ଦେବାକୁ ଚାହୁଁଛି।
ଆରେ ଗିଫ୍ଟ ଭାବିବାରେ କଣ ଅଛି? ତୁ ଗୋଟେ କାମ କର, ତୁ ଏଇ କାଇଁଚ ବାଳିଟାକୁ ମୋ ସ୍ତ୍ରୀ ବେକରେ ତୋ ନିଜ ହାତରେ ପିନ୍ଧେଇ ଦେ।
ହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଏ ଆଖି ଖୋଜୁଛି ତତେ, ସେଇଥିରୁ ବୁଝିପାରୁଥିବୁ, ସେଇଥିରୁ ବୁଝିପାରୁଥିବୁ।
ବିନାୟକ, ମୁଁ ଏବେ ଆସୁଛି ବିନାୟକ।
ଆରେ ମନୋଜ, ତୁ ଏମିତି ଖାଲି ଖାଲି ଫେରିଯିବୁ? ଆରେ ମୋ ରିସେପସନ ଫିସ୍ ଖାଇବୁନି?
ମୁଁ ଆଉ କେବେ ଆସିବି ବିନାୟକ।
ଥିଲା। ତମେ ତ ମଣିଷ, ତମେ ଏମାନଙ୍କୁ କି ସେନ୍ସ ଦେଇଛ? ଯାଅ, ନୂଆ ଜୀବନ ଗଢ।
ମୁଁ ପାରିବିନି ମଉସା, ମୁଁ ନୂଆ ଜୀବନ କେମିତି ଗଢ଼ିପାରିବି?
ପାରିବ ୟଙ୍ଗ ମ୍ୟାନ୍, ତମେ ପାରିବ, ତମେ ପାରିବ।
ଠିକ ଅଛି। ମୁଁ ଏବେ ଆସୁଛି ବିନୟ, ତୁ ମନ ଦୁଃଖ କରିବୁନୁ। ମୁଁ ଆଉ ଦିନେ ନିଶ୍ଚୟ ଆସିବି ଆଉ ଆମେ ମିଶିକି ସାଙ୍ଗ ହେଇକି ଖାଇବା। ମୁଁ ଆସୁଛି ବିନୟ।
ଏଇ ହେଉଛି ମଣିଷ ଜୀବନର ବିବାହ ବନ୍ଧନର ଖେଳ। ଏ ପୃଥିବୀଟା ଏମିତି ଏକ ପୃଥିବୀ, କେଉଁଠି ମଣିଷ ଜିତିବାରେ ଲାଗିଛି ତ ଆଉ କେଉଁଠି ମଣିଷ ଖେଳି ଖେଳି ହାରି ଯାଉଛି। ଆଉ ଏ ପୃଥିବୀଟା ଏମିତି ଏକ ପୃଥିବୀ ଯାହାର ଗୋଟିଏ ପାର୍ଶ୍ୱ ଆଲୋକ ତ ଅପର ପାର୍ଶ୍ୱ ଅନ୍ଧକାର। ଆଉ ମୋ ସାଙ୍ଗ ମନୋଜ, ସିଏ ହେଉଛି ମୋ ସ୍ତ୍ରୀ ମାନିର ଘନିଷ୍ଠ ପ୍ରେମିକ। ଆଉ ଏ କଥା ଜାଣି ସାରିଲା ପରେ ସେ କ'ଣ କେବେ ମାନି ସହିତ ବାସର ରାତି କରିପାରିବ? No, never.
Vinayak, ଶୁଣ, କାଲି ତୋର ଚତୁର୍ଥୀ ରାତି, ଆଉ ମୁଁ ଚାହେଁ କାଲି ରାତି ପାହିବା ପରେ ତୁ ଯେମିତି ଏ ଘରେ ମତେ ଦେଖା ନ ଦଉ।
ମୁଁ କିଛି ବୁଝିପାରିଲିନି ମା।
ମାନେଟା ସିମ୍ପଲ, ମାନି ସହିତ ଏ ଜନ୍ମରେ ତୋର ମିଳନ କେବେ ବି ହେଇପାରିବ।